ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ତେବେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛି ବିଧାନସଭାର ତାତି। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯାହାଫଳରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କଲେ ବାଚସ୍ପତି। ବିଧାନସଭା ଭିତରେ ବାଚସ୍ପତିଙ୍କ ପୋଡିୟମ ନିକଟରେ ତିନି ଦଳର ନେତା ଦେଖିବାକୁ ମିଳିଥିଲେ। ଫସଲ ବୀମା, ଇନପୁଟ ସବସିଡି, ମଣ୍ଡି ପ୍ରସଙ୍ଗକୁ ନେଇ ବିରୋଧୀ ଅଧିବେଶନର ଦ୍ୱିତୀୟ ଦିନରେ ଜୋରଦାର ହୋହାଲା କରିଥିବା ବେଳେ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରୁଥିବା ବେଳେ ବିଜେଡି ବିଧାନସଭା ବାହାରେ ଏମ୍ଏସ୍ପି ପ୍ରସଙ୍ଗ ନେଇ ବିକ୍ଷୋଭ କରୁଛି। ତେଣୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଆଶିଷ। ତେବେ ଆଶିଷ, ଆଜିର ଯେଉଁ ଆଲୋଚନା ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଆମେ ତାରି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ତେବେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, କୃଷି ପ୍ରସଙ୍ଗ ନେଇ ବିଜେଡି କ'ଣ ଅଭିଯୋଗ କରିଛି?
ଦେଖନ୍ତୁ ରଶ୍ମି, ଆଜି ବିଧାନସଭା ଦ୍ୱିତୀୟ ଦିନ ଚାଲି, ଶୀତ ଅଧିବେଶନର ଦ୍ୱିତୀୟ ଦିନ ଚାଲିଥିବା ବେଳେ ହଠାତ୍ ଦୁଇ ଦୁଇ ଥର ଆଜି ବିଧାନସଭା ମୁଲତବୀ ପ୍ରସ୍ତାବ ଆଣିଲେ, ମୁଲତବୀ କଲେ ବାଚସ୍ପତି। ତାର କାରଣ କ'ଣ ନା କୃଷି ପ୍ରସଙ୍ଗ। ଉଭୟ ବିଜେଡି ବିଜେପି ବିଧାନସଭା ଭିତରେ କୃଷିକକୁ ନେଇ ଆଜି ହାଲାବୋଲ କରିଥିଲେ, ଉଭୟ ଉଭୟଙ୍କୁ ଦୋଷ ଦେଇଥିଲେ। ସେଥିମଧ୍ୟରେ କଂଗ୍ରେସ ମଧ୍ୟ ଥିଲେ ଏବଂ ବିଧାନସଭା ବାହାରେ ଆସି ରାଜଭବନକୁ ବିଜେଡି ଚାଲି ଚାଲି ଯାଇ ପ୍ରତିବାଦ କରିଥିବା ବେଳେ ଗାନ୍ଧୀ ମୂର୍ତ୍ତି ଆଗରେ ଉଭୟ ଦଳ ପ୍ରତିବାଦ କରିଥିଲେ। ତେବେ କୃଷି ପ୍ରସଙ୍ଗ କ'ଣ ରହିଛି? କୃଷି ଗୋଟିଏ ଏଭଳି ପ୍ରସଙ୍ଗ ଯାହା କେନ୍ଦ୍ର ଏବଂ ରାଜ୍ୟ ସହିତ ଜଡ଼ିତ। ତେଣୁ ବିଜୁ ଜନତା ଦଳ, ଆପଣ ଯେଉଁ ପ୍ରଶ୍ନ କଲେ ଯେ ବିଜୁ ଜନତା ଦଳ କ'ଣ ଅଭିଯୋଗ କରୁଛି କେନ୍ଦ୍ର ଉପରେ, ଗୋଟିଏ ପ୍ରଥମ ଅଭିଯୋଗ ହେଲା ଏମ୍ଏସ୍ପି, ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଯେଉଁ ସର୍ବଦଳୀୟ ବୈଠକ ଏବଂ ସମସ୍ତ ବିଧାୟକଙ୍କର ଗୋଟେ ବୁଝାମଣା ଭିତରେ ଯେ ସ୍ଥିର କରାଗଲା ଯେ ରାଜ୍ୟର ଯେଉଁ କୃଷକମାନେ ରହିଲେ, ଯେଉଁ ଚାଷୀମାନେ ରହିଲେ, ତାଙ୍କ ସେଇ ଯେଉଁ ଧାନ ଉତ୍ପାଦନ କରୁଛନ୍ତି, କେନ୍ଦ୍ର ପାଖରେ ଆମେ ଗୋଟେ ଚିଠା ଦେବା ଯେ ଧାନର ସର୍ବନିମ୍ନ ମୂଲ୍ୟ 2950 ଟଙ୍କା ହଉ। ଏବଂ ମୁଖ୍ୟମନ୍ତ୍ରୀ ବାର ବାର ଏଥିପାଇଁ ଚିଠି ଲେଖନ୍ତି କୃଷି ମନ୍ତ୍ରୀଙ୍କ ପାଖକୁ, କେନ୍ଦ୍ରକୁ, ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଏମ୍ଏସ୍ପି ରହୁଛି ତାକୁ 2950 କରାଯାଉ। ଏପର୍ଯ୍ୟନ୍ତ 2950 ହେଲାନି। ଏହାଦ୍ୱାରା କୃଷକ ଉପକୃତ ହେଇଥାନ୍ତେ, ମଣ୍ଡିରୁ ସିଧାସଳଖ 2950 ଟଙ୍କାରେ କୃଷକମାନଙ୍କ ଧାନ ଉଠିଥାନ୍ତା। ତେଣୁ ଏହି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ମୁଖ୍ୟ ପ୍ରସଙ୍ଗ ନେଇ ବିଜୁ ଜନତା ଦଳ ବିଜେଡି ବିଜେପିକୁ କାଉଣ୍ଟର କରିବା ସହିତ କେନ୍ଦ୍ରକୁ କାଉଣ୍ଟର କରୁଛି। ଅନ୍ୟପଟେ ରହିଲା ଫସଲ ବୀମା, ଯେଉଁ ମରୁଡ଼ି ହଉ କିମ୍ବା କୃଷି କ୍ଷେତ୍ରରେ ଯାହା ବି ନଷ୍ଟ ହେଲେ ଯେଉଁ ଫସଲ ବୀମା ରୁହେ, ଏହି ଫସଲ ବୀମାଟି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା କୁହାଯାଏ, କେନ୍ଦ୍ର ଅଧୀନରେ ଅଛି ଏବଂ ବିଭିନ୍ନ କମ୍ପାନୀକୁ କେନ୍ଦ୍ର ସରକାର ଏଥିପାଇଁ ଦାୟିତ୍ୱ ଦେଇଥାନ୍ତି। ତେଣୁ ଏପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ଫସଲ ବୀମା ଅଛି କୃଷକମାନେ ପାଇପାରୁନାହାନ୍ତି ରହିଲା ଦ୍ୱିତୀୟ ଜିନିଷ ରହିଲା। ତୃତୀୟ କଥା ରହିଲା ଯେ କୃଷି କାର୍ଯ୍ୟ ପାଇଁ ଯେଉଁ କେନ୍ଦ୍ର ସହାୟକ ଯେଉଁ ସବୁ ରୁହେ, ସେ ସହାୟକ ମିଳିପାରୁନାହିଁ। କୃଷି ଯନ୍ତ୍ରପାତି ହେଉ, ସାର ହେଉ, ଯେଉଁ ସାର ମୁଖ୍ୟ ଜିନିଷ, ଯେ ସାର କାହିଁକି ମୁଖ୍ୟ ଜିନିଷ ନା ଯେତେବେଳେ ଗୋଟେ କୌଣସି ଚାଷ କରାଯାଏ, ତେଣୁ ସାର ଦ୍ୱାରା ସେଇ ଫସଲଟି ବଢ଼ିଥାଏ। ତେଣୁ ସାର ସଫିସିଏଣ୍ଟ ନ ମିଳିବା ଫଳରେ ଫସଲରେ ବୃଦ୍ଧିରେ ମଧ୍ୟ ଗୋଟିଏ ଫରକ ଦେଖାଯାଉଛି। ତେବେ ଅନ୍ୟ ପ୍ରସଙ୍ଗଟି ହେଲା ଏଫ୍ସିଆଇ। ଏଫ୍ସିଆଇ ମାଧ୍ୟମରେ ଚାଉଳ ଏବଂ ଧାନ ଉଠାଯାଏ। କୁଇଣ୍ଟାଲ କୁଇଣ୍ଟାଲ ଧାନ ଚାଉଳ ରାଜ୍ୟରେ ପଡ଼ି ରହିଛି, ଯାହା ପାଇଁ ଏଫ୍ସିଆଇ ଉଠାଉନି। ତେଣୁ ଏଇ ଟାଇପ୍ର କିଛି ପ୍ରସଙ୍ଗ ନେଇ ବିଜୁ ଜନତା ଦଳ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ଆଜି ବିଧାନସଭାର ଦ୍ୱିତୀୟ ଦିନରେ ସେଇ କୃଷି ପ୍ରସଙ୍ଗ, କେନ୍ଦ୍ର ଅବହେଳା, କିପରି କେନ୍ଦ୍ର ସରକାର ରାଜ୍ୟର କୃଷକ ଏବଂ ରାଜ୍ୟବାସୀକୁ ଅବହେଳା କରୁଛନ୍ତି କି ନେଇ ସମସ୍ତ ବିଧାୟକ ଯେଉଁମାନେ ଉପସ୍ଥିତ ଥିଲେ ଆଜି ବିଜୁ ଜନତା ଦଳର ପ୍ରତିବାଦ କରିଥିଲେ ଏବଂ ରାଜଭବନ ଆଡ଼କୁ ମଧ୍ୟ ଚାଲି ଚାଲି ଯାଇ ପ୍ଲାକାର୍ଡ ଏବଂ ପ୍ରତିବାଦ କାର୍ଡ ଧରି କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ଦେଇ ଯାଇଥିଲେ।
ତେବେ ଆଶିଷ, ମୁଁ ଏଇଠି ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି, ଯେଉଁ ବିଜୁ ଜନତା ଦଳ ଅଛନ୍ତି ସେ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ବାର ବାର ଟାର୍ଗେଟ କରୁଛନ୍ତି ଚାଷୀ ପ୍ରସଙ୍ଗକୁ ନେଇ। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଯେଉଁ ଏମ୍ଏସ୍ପି କଥା ଆପଣ କହିଲେ, କେବଳ ସେ ଏମ୍ଏସ୍ପିଟାକୁ ନେଇକି ଟାର୍ଗେଟ କରୁଛନ୍ତି ନା ଅନ୍ୟ କିଛି ମାନେ ତାଙ୍କର କଥା ଅଛି ଯେଉଁଥିପାଇଁ ଚାଷୀ ପାଇଁ ଠିଆ ହେଉଛନ୍ତି କି ତାଙ୍କର ଦରଦ ଦେଖାଉଛନ୍ତି, ଶାସକ ଦଳ କେନ୍ଦ୍ରକୁ ଦରଦ ଦେଖାଉଛନ୍ତି?
ଦେଖନ୍ତୁ, ଏମ୍ଏସ୍ପି ପ୍ରସଙ୍ଗଟା ଏଇଥିପାଇଁ ଉଠୁଛି ଯେ ଯେକୌଣସି ଶସ୍ୟ କିମ୍ବା କୃଷି କ୍ଷେତ୍ରରେ ଯଦି ଗୋଟେ ମିନିମମ୍ ରେଟ୍ ନ ରୁହେ, ତେଣୁ ମିନିମମ୍ ରେଟ୍ ରହିଲେ କ'ଣ କଳାବଜାରୀ ରୋକି ହେବ। ତେଣୁ ରାଜ୍ୟ ଯେଉଁ ବିଜୁ ଜନତା ଦଳ ରହିଲା, କୃଷକଙ୍କ ରାଜ୍ୟର ଯେଉଁ କୃଷକମାନେ ରହିଲେ, ତେଣୁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି 2950 ଧାନକୁ କରାଯାଏ, ତାହେଲେ ସେ ଯେଉଁ କମ୍ ରେଟ୍ରେ ବିକୁଛନ୍ତି, କଳାବଜାରୀ ହେଉଛି, ଏହାକୁ ରୋକାଯାଇପାରିବ ଏବଂ ଗୋଟିଏ ଭଲ ମୂଲ୍ୟ ଚାଷୀ ପାଇବେ, ଯାହାଦ୍ୱାରା ଚାଷୀମାନଙ୍କର, କୃଷକମାନଙ୍କର ଆର୍ଥିକ ସ୍ଥିତି, ମେରୁଦଣ୍ଡ ସୁଦୃଢ଼ ହେବ ବୋଲି ମଧ୍ୟ କୁହାଯାଏ। ତେଣୁ ସେଥିପାଇଁ ମୁଖ୍ୟ ପ୍ରସଙ୍ଗରେ ଏମ୍ଏସ୍ପି କଥା ରଖାଯାଇଛି। ତା ସହିତ ସାର ଉଠେଇବା କଥା ହଉ, ଏଫ୍ସିଆଇ କଥା ହଉ, ଏଫ୍ସିଆଇ ମାଧ୍ୟମରେ ଯେଉଁ ଧାନ, ଧର ଜଣେ ଚାଷୀ କିମ୍ବା କୃଷକ ଧାନ ଉତ୍ପାଦନ କଲା, ଧାନ ଉତ୍ପାଦନ କରିକି ସେ ପଡ଼ି ରହିବ, ତାକୁ ଏଫ୍ସିଆଇ ଉଠେଇବନି, ଉଠେଇବାର କିଛି ବ୍ୟବସ୍ଥା ନଥିବ। ସେଥିପାଇଁ ବାର ବାର ଅଭିଯୋଗ କରି ଚାଲିଛି ବିଜୁ ଜନତା ଦଳ। ସେଥିପାଇଁ କୃଷି ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବାର ବାର ଚିଠି ବି ଲେଖିଛନ୍ତି। ଆପଣ ଅନେକ ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ, କୃଷି ମନ୍ତ୍ରୀକୁ ଚିଠି ଲେଖିଲେ। ଏଇ ଚିଠିରେ ଏଇସବୁ ତମାମ ପ୍ରସଙ୍ଗ ଥାଏ ଏବଂ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଥାଏ ଯେ ଏମ୍ଏସ୍ପି, ଯେଉଁ ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉ, ଯେଉଁଟା ସ୍ଥିର କରାଯାଇଥିଲା 2950 ଟଙ୍କା ତାକୁ ଧାର୍ଯ୍ୟ କରାଯାଉ, ଏଫ୍ସିଆଇରୁ ଚାଉଳ ଉଠାଯାଉ, ସାର ଯୋଗାଯାଉ, ଏମିତି ଅନେକ ପ୍ରସଙ୍ଗ ରହିଛି। ତେଣୁ ବିଜେପି ମଧ୍ୟ ସମାନ ଧରଣର ଅଭିଯୋଗ କରୁଛି ଏ ପ୍ରସଙ୍ଗ ନେଇକି ଏବଂ ଉଭୟ ଉଭୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି।
ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହେଁ। ଆପଣ ଯେଉଁ କହିଲେ ବିଜେପି ମଧ୍ୟ ସମାନ ପ୍ରଶ୍ନ କରୁଛି ବା ସମାନ ସମାଲୋଚନା କରୁଛି ଶାସକ ଦଳକୁ, ତେବେ ବିଜେପି ମଧ୍ୟ ଏକଥା କହୁଛି କି କେନ୍ଦ୍ର ତାଙ୍କୁ ଯେତେବେଳେ, ମାନେ ଶାସକ ଦଳଙ୍କୁ ବା ବିଜେଡିକୁ ଯେତେବେଳେ ଚିଠି ମାଗୁଛି କୃଷକମାନଙ୍କର ସଂକ୍ଷିପ୍ତ ବିବରଣୀ ଦେବା ପାଇଁ କି ଚାଷୀମାନଙ୍କର ସଂକ୍ଷିପ୍ତ ବିବରଣୀ ଦେବା ପାଇଁ, ଯେଉଁଟାକି ବିଜୁ ଜନତା ଦଳ ସେଟା ଦେଇପାରୁନାହିଁ, ସେଇଟା ମଧ୍ୟ ସେମାନେ ଏକ ପ୍ରକାର ଗୋଟେ ବଡ଼, ତାକୁ କ'ଣ କୁହନ୍ତି, ବଡ଼ ଧରଣର ଅଭିଯୋଗ କରୁଛନ୍ତି କି ବିଜେଡି ଦେଇପାରୁନାହାନ୍ତି। କୌଣସି ପ୍ରସଙ୍ଗର ଆଲୋଚନାର ହେଉ କି କୌଣସି ବିଷୟରେ, ଯେକୌଣସି ଜାଗାରେ ସେମାନେ ଯଦି ଆନ୍ଦୋଳନ କରୁଛନ୍ତି, ସେଠି ସେମାନେ ବଡ଼ ପ୍ରଶ୍ନ ଉଠାଉଛନ୍ତି କି ବିଜେଡି ଦେଇପାରୁନାହାନ୍ତି ତଥ୍ୟ। ତ ଏଇଟା ଏକ ପ୍ରକାର ବିଜୁ ଜନତା ଦଳ ପାଇଁ ଗୋଟେ ପ୍ରକାର ମାନେ ମିଥ୍ୟା ଆଲୋଚନା ହେଉଛି ନା ଏଥିରେ କିଛି ସତ୍ୟତା ରହିଛି?
ଦେଖନ୍ତୁ, ବିଜେପି କ'ଣ କ'ଣ ଅଭିଯୋଗ କରୁଛି, ଆପଣ ତ ବିଜୁ ଜନତା ଦଳର ଅଭିଯୋଗ ଶୁଣିଲେ କେନ୍ଦ୍ର ଅବହେଳା କଥା। ବିଜେପିର ଅଭିଯୋଗରେ ମୁଖ୍ୟ ରହୁଛି ମଣ୍ଡି ସମସ୍ୟା। ମଣ୍ଡିଟା ରାଜ୍ୟ ସରକାରଙ୍କ ଅଛି, ଅର୍ଥାତ୍ ଆପଣ ଧାନ ବିଲରୁ ଧାନ ଆସିକି ଯେଉଁ ଜାଗାରେ ବିକ୍ରି ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଏ, ସେଇ ମଣ୍ଡିର ବ୍ୟବସ୍ଥା ଓଡ଼ିଶାରେ ଠିକ୍ ନାହିଁ ବୋଲି ବିଜେପି ରାଜ୍ୟ ସରକାରଙ୍କୁ ଅଭିଯୋଗ କରୁଛି ଯେ ମଣ୍ଡି ଖୋଲା ପଡ଼ିଛି, ଧାନ ବର୍ଷାରେ ଓଦା ହେଉଛି, ଗଜା ହେଇଯାଉଛି, ମଣ୍ଡିରେ ଠିକ୍ ଭାବେ ଉଠି ପାରୁନି। ଆରେ, ଗୋଟେ ମାଧ୍ୟମ ଥିଲେ ନା ଜଣେ ବିକ୍ରି କରିବ। ତେଣୁ କୃଷକ ବିଲରୁ ଧାନ ଉତ୍ପାଦନ କଲା, ଭଲ ଧାନ, ଭଲ ଫସଲ ହେଇଛି, କିନ୍ତୁ ମଣ୍ଡି ନଥିବ, ଆପଣ କେଉଁଠି ମଣ୍ଡି ନଥିଲେ ବିକ୍ରି କରିବେ? ତେଣୁ ସେ କଥା ରହୁଛି। ଇନପୁଟ ସବସିଡି ଆପଣ ଶୁଣିଥିବେ, ଯେଉଁ ପଦ୍ମପୁର ଉପନିର୍ବାଚନ ଚାଲିଥିବା ବେଳେ ଯେଉଁ କୃଷକମାନଙ୍କର ଦାବି ଥିଲା ଯେ ଆମକୁ ଇନପୁଟ ସବସିଡି ମିଳିନି, ଅର୍ଥାତ୍ ଯେଉଁ ମରୁଡ଼ିରେ ଯେଉଁ ସବସିଡି ମିଳିବା କଥା ରାଜ୍ୟ ସରକାର ତରଫରୁ 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଇନପୁଟ ସବସିଡି କାହିଁକି, ଯେହେତୁ 2021 ମସିହାରେ ଯେଉଁ ମରୁଡ଼ି ହେଇଥିଲା ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ମନା କରିଥିଲେ ନା ମରୁଡ଼ି ହେଇନି, କିନ୍ତୁ ହଠାତ୍ ଇନପୁଟ ସବସିଡି କାହିଁ ଦିଆଗଲା, ଆଗରୁ ଦିଆଯାଉନଥିଲା କାହିଁକି, ସେ କଥା ଅଭିଯୋଗ କରିଛି ବିଜେପି। ତା ସହିତ ବିଜେପିର ଗୋଟେ ଅନ୍ୟ ଅଭିଯୋଗ ରହୁଛି, କେନ୍ଦ୍ର ଯେଉଁ ସବୁ କୃଷକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛି, ରାଜ୍ୟ ତାକୁ ସଠିକ ରୂପେ ଏଠି ରୂପାନ୍ତରିତ କରିପାରୁନି ଏବଂ ସେ ଯୋଜନାକୁ କୃଷକମାନଙ୍କ ପାଖରେ ପହଞ୍ଚେଇ ପାରୁନି। ଦେଖନ୍ତୁ, ଗୋଟିଏ ଏଇଟା ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଆମେ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ଆଉ କେନ୍ଦ୍ର ଉଭୟ ଉଭୟଙ୍କ ସହିତ ଜଡ଼ିତ ହେଇକି ଅଛୁ। ଧର କେନ୍ଦ୍ର କୌଣସି ଯୋଜନା କଲେ ଯଦି ରାଜ୍ୟରେ ଠିକ୍ ଭାବେ ଲାଗୁ ହେଉନି, ତେଣୁ ଏଇ ସଂଘୀୟ ବ୍ୟବସ୍ଥାରେ ଏଇଟା ଗୋଟେ ପାର୍ଥକ୍ୟ ଦେଖାଯାଉଛି, ସେଥିପାଇଁ ସାଧାରଣ ଜନତା ଭୋଗନ୍ତି। ତେଣୁ ଚାଷୀକୁ ପ୍ରସଙ୍ଗ କରି ଉଭୟ ବିଜେଡ଼ି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି, ହାଲ୍ଲାବୋଲ କରିଛନ୍ତି, ବିଧାନସଭାରୁ ରାଜରାସ୍ତାକୁ ଆସୁଛନ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ ବିଜେପି ଧାରଣା ସ୍ଥଳରେ ଯେ ଯେଉଁ ବିଧାନସଭା ଚାଲିବା ପୂର୍ବରୁ ଧାରଣାରେ ବସିଛି, ଅନଶନ କରି ଧାରଣାରେ ବସିଛନ୍ତି ଯେ ରାଜ୍ୟ ସରକାର କୃଷକମାନଙ୍କ କଥା ବୁଝୁନାହାନ୍ତି, କୃଷକମାନଙ୍କ ଦୁଃଖ ବୁଝୁନାହାନ୍ତି, କୃଷକ ମାରଣ ନୀତି କରୁଛନ୍ତି ବୋଲି ଅଭିଯୋଗ କରି ଧାରଣାରେ ବସିଛନ୍ତି। ବିଜେପିର ତମାମ ବଡ଼ ବଡ଼ ନେତା ସେ ଧାରଣା ସ୍ଥଳରେ ବସିଛନ୍ତି, ବିଧାନସଭା ସମ୍ମୁଖରେ ଅନେକ ଦିନ ଧରି ବସିଛନ୍ତି। ତେଣୁ ବର୍ତ୍ତମାନ କୃଷି ଗୋଟେ ପ୍ରସଙ୍ଗ ବିଧାନସଭା ହେଉ କିମ୍ବା ରାଜ୍ୟରେ ବର୍ତ୍ତମାନ ଦେଖାଯିବାକୁ ଲାଗିଛି।
ତେବେ ମୁଁ ଏଠି ଆଉ ଗୋଟେ କିଛି ମାନେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆଗକୁ ଅଛି ଆମର ପଦ୍ମପୁର ଉପନିର୍ବାଚନ, ତା ପାଇଁ ମଧ୍ୟ ଆପଣ ଦେଖିଥିବେ ବିଧାନସଭାର କେତେଟା ସିଟ୍ ଖାଲି ପଡ଼ିଛି, କେତେଟା ମାନେ କହିବାକୁ ଗଲେ ଏମିତିକି ଅଧିକାଂଶ ସିଟ୍ ଖାଲି ପଡ଼ିଛି। ଉଭୟ ତିନି ଦଳର ନେତା ସେଠି ପ୍ରଚାରରେ ମାତିଛନ୍ତି। ତେବେ ମୁଁ ଏଠି କହିବା ପାଇଁ ଚାହିଁଛି, ଯେଉଁ ପଦ୍ମପୁରରେ ଯେଉଁ ଇଲେକ୍ସନ ପ୍ରଚାରରେ ଯାଇଛନ୍ତି, ଚାଷୀମାନଙ୍କର ମୁଦ୍ଦା ମଧ୍ୟ ସେଠି ଉଠାଉଛନ୍ତି, ଚାଷୀମାନଙ୍କର ମୁଦ୍ଦା ମଧ୍ୟ ଏ ବିଧାନସଭାରେ ଉଠାଉଛନ୍ତି। ତେବେ ଚାଷୀମାନଙ୍କ ପାଇଁ ସତରେ ତିନି ଦଳର ଯେଉଁ ଦରଦ ରହିଛି ନା ସେମାନେ ଗୋଟେ ପ୍ରକାର ଯେଉଁ ରାଜନୀତିକୁ ନେଇ ଏମିତି ଦରଦ ଦେଖାଉଛନ୍ତି, ଆଗକୁ ଉପନିର୍ବାଚନ ଯେହେତୁ ଅଛି?
ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ପଦ୍ମପୁର ଉପନିର୍ବାଚନରେ ସେଠି ଅନେକ ବିଧାୟକ ଅଛନ୍ତି ତିନି ପ୍ରମୁଖ ଦଳର, ସେଥିପାଇଁ ବିଧାନସଭା ଖାଲି ପଡ଼ିଛି। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଆଜି ବି ବିଧାନସଭାରେ ସେ ଟାଇପ୍ର ଯେମିତି ବିଧାନସଭାରେ ଯୋଉ ଆଟେଣ୍ଡାନ୍ସଟା ଫୁଲ୍ ରୁହେ, ସେମିତି ଦେଖିବାକୁ ମିଳିନଥିଲା। ସେଥିପାଇଁ ନରସିଂହ ମିଶ୍ର ଯିଏ ରହିଲେ କଂଗ୍ରେସ ବିଧାୟକ ଦଳ ନେତା, ସେ ସମାଲୋଚନା ମଧ୍ୟ କରିଛନ୍ତି। କାଲି ଅର୍ଥମନ୍ତ୍ରୀ ଅନୁପସ୍ଥିତିରେ ଯୋଉ କାଲି ବି କାର୍ଯ୍ୟକ୍ରମ ବିଧାନସଭାରେ ଗୋଟେ ବଜେଟ ପାସ୍ ହେଇଛି। ତେଣୁ ଏଇ ସବୁ ତମାମ ପ୍ରସଙ୍ଗ। ଆଉ ଗୋଟେ କଥା ଆପଣ ଯୋଉ କହିଲେ, ସେଟା ପଦ୍ମପୁର ଉପନିର୍ବାଚନ କଥା। ପଦ୍ମପୁର ଗୋଟେ ଏପରି ନିର୍ବାଚନ ମଣ୍ଡଳୀ, ସେଠିକାର 80 ଭାଗରୁ ଅଧିକ ଜନତା କୃଷକ, କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତେଣୁ କୃଷି କାର୍ଯ୍ୟ ସହିତ ସେମାନେ ପରୋକ୍ଷ ବା ପ୍ରତ୍ୟକ୍ଷରେ ସମସ୍ତେ ଜଡ଼ିତ ଥାନ୍ତି। ତେଣୁ ସେଠି ଯୋଉ ରହିଲା, ଧର କୌଣସି କାରଣରୁ ଜଣେ ମରୁଡ଼ି ହେଲା, ତେଣୁ ଗୋଟେ ପରିବାର ଉପରେ ସେଇଟା ପ୍ରଭାବ ପକାଇବ। ଯଦି ଭଲ ଫସଲ ହେଲା, ତାଙ୍କ ଆର୍ଥିକ ଚଳନୀରେ ମଧ୍ୟ ପରିବର୍ତ୍ତନ ହବ। ତେଣୁ ପଦ୍ମପୁରରେ ବର୍ତ୍ତମାନ କୃଷି ପ୍ରସଙ୍ଗ ମୁଖ୍ୟ ରହିଛି। ତେଣୁ ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି, ସମସ୍ତ ବିଧାୟକରୁ କିଛି ବିଧାୟକ, ଆମ 147 ବିଧାୟକ ମଧ୍ୟରୁ ଅଧିକାଂଶ ବିଧାୟକ ପଦ୍ମପୁରରେ ଡେରା ପକାଇଛନ୍ତି, କିପରି ପଦ୍ମପୁରକୁ ନିଜ ଦଖଲରେ ଆଣିବେ। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଶାସକ ଦଳ ବିଜେଡି କୁହନ୍ତୁ, ତିନି ଦଳ ରହିଲେ। ତେଣୁ ପଦ୍ମପୁରରେ ମଧ୍ୟ ଏଇ ଯୋଉ କୃଷି ପ୍ରସଙ୍ଗ ନେଇ ବିଜେଡି ସେଠି ପ୍ରତିବାଦ କରୁଛି, ବିଜେପି ପ୍ରତିବାଦ କରୁଛନ୍ତି, ବିଭିନ୍ନ କୃଷକ ସଂଗଠନ ପ୍ରତିବାଦ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆମେ ଏଇ କଥା ବି ଆମେ କହିପାରିବା ଏଇ ଆଲୋଚନାରେ ଯେ ପଦ୍ମପୁର ଉପନିର୍ବାଚନ ଆଗକୁ ଥିବାରୁ କୃଷି ପ୍ରସଙ୍ଗ ନେଇ ସମସ୍ତଙ୍କ ଆଖରେ ଲୁହ ଦେଖାଯାଉଛି। ତେଣୁ କିଏ ଏଥିପାଇଁ ସତରେ କାନ୍ଦୁଛି, ସେଟା ବି ଗୋଟେ ଆଲୋଚନାର ପ୍ରସଙ୍ଗ।
ନିଶ୍ଚିତ ଭାବରେ। ତେବେ ଗତକାଲି ମଧ୍ୟ ଆପଣ ଜାଣିଥିବେ, ଯେଉଁ ଅର୍ଚ୍ଚନା ନାଗ ରହିଛନ୍ତି, ଗତ କିଛି ଦିନ ହେଲା ଅର୍ଚ୍ଚନା ନାଗ ପୁରା ସାରା ଓଡ଼ିଶାକୁ ଦୋହଲାଇ ଦେଇଛନ୍ତି। ତେବେ ତାର ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ଆଉ ତାର ପ୍ରସଙ୍ଗକୁ ଚପାଇ ଦେବାକୁ ଏ ଯେଉଁ ଚାଷୀ ପ୍ରସଙ୍ଗକୁ ଉଠାଉନାହାନ୍ତି ତ ଏ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଯେ ଅର୍ଚ୍ଚନା ନାଗର ପ୍ରସଙ୍ଗରେ ଅନେକ କଥା ଶୁଣିବାକୁ ମିଳୁଛି, ଅନେକ ତଥ୍ୟ ମଧ୍ୟ ରହିଛି ଯେଉଁ ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ଅଛନ୍ତି। ତେବେ ଅର୍ଚ୍ଚନା ନାଗ ମାମଲାକୁ ଚପାଇ ଦେବାକୁ ଯାଇ ଏ ଯେଉଁ କୃଷି ପ୍ରସଙ୍ଗ ରହିଛି, ତାକୁ ଆଗକୁ ଆଣୁନାହାନ୍ତି ତ?
ଦେଖନ୍ତୁ, ପ୍ରଥମ ଦିନ ଶୀତ ଅଧିବେଶନର ପ୍ରଥମ ଦିନରେ ବିରୋଧୀ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇଥିଲେ, ସରକାରଙ୍କୁ ଘେରିଥିଲେ ଏ ପ୍ରସଙ୍ଗରେ। ଏବଂ ଅନ୍ୟପଟେ ଢେଙ୍କାନାଳର ଯୋଉ ବିଜୁ ଜନତା ଦଳର ଢେଙ୍କାନାଳର ଯିଏ ଅଛନ୍ତି ସୁଧୀର ସାମଲ, ତାଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ଇଡି ଜେରା କରିବା ପାଇଁ ଡାକିଥିଲା। ଆପଣ ଟିକେ ଯୋଉ ଏଇ ସୂତାଖିଅକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ରାଜନୀତିର ସୂତାଖିଅକୁ, ଯେ ବିଧାନସଭା ଚାଲୁଛି, ଏପଟେ ଇଡି ରାଜ୍ୟର କୁହାଯାଉଛି ସବୁଠୁ ବଡ଼ ସେକ୍ସ ସ୍କ୍ୟାଣ୍ଡେଲ, ହନି ଟ୍ରାପ୍ ମାମଲା, ଏଥିରେ ଅନେକ ବଡ଼ ମୁଣ୍ଡ ସାମିଲ ଅଛନ୍ତି ବୋଲି ଅନେକ ଗଣମାଧ୍ୟମରେ ଆପଣ ଦିନ ରାତି ଚର୍ଚ୍ଚା ଦେଖୁଥିବେ। ବାରମ୍ବାର ଅର୍ଚ୍ଚନା ନାଗ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଡକାଯାଉଛି। ତାଙ୍କ ଟ୍ରାଞ୍ଜାକ୍ସନ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଇଡି ଯେଉଁଠି କିଛି ସୁରାଗ ପାଉଛି, ତାକୁ ଡାକିକି ଇଡି ଯାଞ୍ଚ କରୁଛି ଏବଂ ତା ଦେହରୁ ତଥ୍ୟ ବାହାର କରୁଛି। ତେଣୁ ଏଥିରେ ବିଜୁ ଶାସକ ଦଳ ଫସିବାର ସମ୍ଭାବନା ଅନେକ ଥିବାରୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ପ୍ରଥମ ଦିନରେ ହିଁ ଉଠିଥିଲା। ଆଉ ଏ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଉଭୟ ବିଜେପି ଏବଂ କଂଗ୍ରେସ, ଦୁଇ ବିରୋଧୀ ଯିଏ ରହିଲେ, ସେ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି ଏବଂ ସରକାରକୁ ଘେରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଅର୍ଚ୍ଚନା ନାଗ ପ୍ରସଙ୍ଗ ଯେହେତୁ ବିଜୁ ଜନତା ଦଳର ଜଣେ ବିଧାୟକଙ୍କ ଭାଇଙ୍କ ନାଁ ଆସିଲାଣି ସାମ୍ନାକୁ ଏବଂ ସେ ଜେରା ମଧ୍ୟ ହେଲେଣି, ତେଣୁ ଜଣେ ବିଧାୟକ ଅର୍ଥାତ୍ ଶାସକ ଦଳର ହେଇଥିବାରୁ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ପ୍ରସଙ୍ଗ କେମିତି ନ ଉଠିବ, ସେଥିପାଇଁ ହେଇଥାଇପାରେ ଚାଷୀ ପ୍ରସଙ୍ଗ, ଆପଣ ଯୋଉଟା କହୁଛନ୍ତି ସେଇଟା ବି ସଠିକ ହେଇଥାଇପାରେ।
ନିଶ୍ଚିତ ଭାବରେ। ଗତକାଲି ଦେଖିଥିବେ, ଯେଉଁ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି ବିଧାନସଭାରେ। ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଆଉ ତାଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଏ ଯେଉଁ ଅର୍ଚ୍ଚନା ନାଗ ପ୍ରସଙ୍ଗ ରହିଛି, ତେବେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି, କାହିଁକି କିଛି କହୁନାହାନ୍ତି? ଉଭୟ ହୁଏତ ଶାସକ ଦଳ ସେଥିରେ ସମ୍ପୃକ୍ତ ଥାଇପାରନ୍ତି, ବିରୋଧୀ ଦଳ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି? ଏଇ ଚୁପ୍ ରହିବାଟା କିଛି ଅଲଗା କିଛି ତଥ୍ୟ ଯୋଗାଉଛି, ଅଲଗା କିଛି ଯୁଗାଡ଼ ଯୋଗାଉଛି ବିଜେପି, ଯେଉଁ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ତାଙ୍କୁ ମୁହଁ ଖୋଲିବା ପାଇଁ?
ଦେଖନ୍ତୁ, ବିରୋଧୀ ତ ଅଭିଯୋଗ କରିବେ, କିନ୍ତୁ ଆମେ ଯଦି ଦେଖିବା ଦୀର୍ଘ 22 ବର୍ଷର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଧଳା କୁର୍ତ୍ତାରେ କଳା ଠୋପା ଛିଟାଟିଏ ପଡ଼ିନାହିଁ। ସେ ସେଇ ସ୍ୱଚ୍ଛ ଭାବମୂର୍ତ୍ତିରେ ସେ ଜିତି ଆସୁଛନ୍ତି ଏବଂ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଲା ଧାମନଗର ଉପନିର୍ବାଚନରେ ବିଜେଡିର ବିଜୟ ଟ୍ରାକ୍ ରେକର୍ଡଟି ଭାଙ୍ଗିଥିଲା। ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗ ହେଉ, କୃଷକ ପ୍ରସଙ୍ଗ ହେଉ, ଏମିତି ତମାମ ପ୍ରସଙ୍ଗ ଯୋଉ ରାଜ୍ୟରେ ଅଛି, ତେଣୁ ପଦ୍ମପୁର ଉପନିର୍ବାଚନରେ ପୁଣି ଆଉ ଥରେ ଶାସକ ଦଳକୁ ବ୍ୟାକଫୁଟକୁ ପକେଇବା ସହିତ ବିରୋଧୀ ବାଜିମାତ କରିବା ପାଇଁ ଅନେକ ପ୍ରସଙ୍ଗ ଉଠାଉଛନ୍ତି ଏବଂ ତା ଦେହରେ କିଛି ବାସ୍ତବତା ଥାଇପାରେ, ନଥାଇ ବି ପାରେ। ତେଣୁ ଯେହେତୁ ରାଜ୍ୟ ପୋଲିସ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯାଞ୍ଚ କରୁଥିଲା ଏବଂ ତାପରେ ଇଡି ହାତକୁ ଆସୁଛି, ତେଣୁ ଇଡି ଏକ କେନ୍ଦ୍ରୀୟ ଏଜେନ୍ସି କୁହାଯାଉଛି। ତେଣୁ ଏହାପରେ ଜନତା ଦଳର ଅନେକ ନେତା ମନ୍ତ୍ରୀଙ୍କ ନାଁ ଥିବାର ସମ୍ଭାବନା ଅଛି। ଏମିତିକି ଅନେକ ଫଟୋ ବି ପୂର୍ବରୁ ହେଇଥିଲା। ଆଉ ବିରୋଧୀଙ୍କର ବି ଅନେକ ନେତା ମନ୍ତ୍ରୀ ଥିବାର ବି ସମ୍ଭାବନା ଅଛି, କେବଳ ଯେ ଶାସକ ଦଳ ନୁହେଁ। ତେଣୁ ଏକ ଯାଞ୍ଚ ପ୍ରକ୍ରିୟାରେ ଅଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ଗୋଟେ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ କିଛି କହିବାର ଆବଶ୍ୟକତା ବି ନାହିଁ। କିନ୍ତୁ ବିରୋଧୀଙ୍କ କାମ ନିଶ୍ଚିତ ସେ ସରକାରଙ୍କୁ ଟାର୍ଗେଟ କରିବେ, ଉତ୍ତରଦାୟୀ ହିସାବରେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏମାନଙ୍କୁ ଟାର୍ଗେଟ କରିବେ। ତେଣୁ ବିରୋଧୀ ବିରୋଧୀଙ୍କ କାମ କରୁଛନ୍ତି। ତେଣୁ ଆଜି ମୁଖ୍ୟ ପ୍ରସଙ୍ଗ ଏହା ହେଇଥାଇପାରେ ଯେ ହୋଇଥାଇପାରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ବିଧାନସଭାରେ ନ ଉଠୁ, ସେଥିପାଇଁ ଶାସକ କୃଷକ ପ୍ରସଙ୍ଗ ଉଠାଇଥାଇପାରେ। ଅନ୍ୟ କାରଣ ହୋଇଥାଇପାରେ ଯେ ପଦ୍ମପୁର ଉପନିର୍ବାଚନରେ କୃଷି ଗୋଟିଏ ମୁଖ୍ୟ ପ୍ରସଙ୍ଗ। ତେଣୁ ତିନି ପ୍ରମୁଖ ଦଳ କୃଷି ପ୍ରସଙ୍ଗକୁ ନେଇ ହାଲାବୋଲ ଡାକିଛନ୍ତି, ହୋ ହାଲା କରୁଛନ୍ତି, ବିଧାନସଭା ଚଳେଇ ଦେଉନାହାନ୍ତି ଏବଂ ବିଧାନସଭାରୁ ବାହାରକୁ ଆସିକି ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ସେଇ ପ୍ରସଙ୍ଗ ଉଠାଉଛନ୍ତି।
ନିଶ୍ଚିତ ଭାବରେ। ତେବେ ଆପଣ ଯେଉଁଭଳି ପୂର୍ବରୁ କହୁଥିଲେ, ବିଧାନସଭା ଆଗରେ ଅନେକ ଦିନ ହେଲାଣି ବିଜେପି ତରଫରୁ କୃଷକଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଆନ୍ଦୋଳନରେ ବସିଛନ୍ତି ବିଜେପିର କିଛି ବଡ଼ ବଡ଼ ନେତାମାନେ। ତ ସେମାନେ ଯେଉଁ ଆନ୍ଦୋଳନଟା ଜାରି ରଖିଛନ୍ତି ବା ଆଗକୁ ଜାରି ରଖିବେ ମଧ୍ୟ, ଯେଉଁଟା ସୂଚନା ଆମ ପାଖରେ ରହିଛି, ତ ଏମିତି ଆନ୍ଦୋଳନ କରିବା ଦ୍ୱାରା କ'ଣ ଚାଷୀମାନଙ୍କୁ ତାଙ୍କର ଯେଉଁ ସଠିକ କାର୍ଯ୍ୟ ରହିଛି କି ସଠିକ ତାଙ୍କର ମୂଲ୍ୟ ରହିଛି, ସେଟା ମିଳିପାରିବ କି?
ଦେଖନ୍ତୁ, ଆନ୍ଦୋଳନରେ ଅନେକ ସମସ୍ୟାର ସମାଧାନ ହେଇଛି। ଏମିତିକି ସରକାର ବି କୁହାଯାଏ ପଛକୁ ଫେରିଛନ୍ତି, ନଇଛନ୍ତି। ତେଣୁ ଆନ୍ଦୋଳନ ଗଣତନ୍ତ୍ରର ଗୋଟେ ମାଧ୍ୟମ। ତେଣୁ ବିଜେପି ଏଇଥିପାଇଁ ଆନ୍ଦୋଳନ କରୁଛି ଯେ ପଦ୍ମପୁରରେ ବିଜେପିରୁ ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସେ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସଭାପତି ଥିଲେ, ସେ ଜଣେ କୃଷକ ନେତା। ତେଣୁ ପଦ୍ମପୁରରେ ମୁଁ କହିଲି ୟା ପୂର୍ବରୁ ଯେ ଚାଷ ପ୍ରସଙ୍ଗ, କୃଷି ପ୍ରସଙ୍ଗ ଗୋଟେ ପ୍ରମୁଖ ମୁଖ୍ୟ ପ୍ରସଙ୍ଗ, ଆଗଧାଡ଼ିର ଯୋଉ ପ୍ରସଙ୍ଗ ରହିଛି। ପଦ୍ମପୁର ଉପନିର୍ବାଚନ କିଛି ପ୍ରସଙ୍ଗ ନେଇକି ଯୋଉ ଲଢ଼ାଯାଉଛି, ସ୍ୱତନ୍ତ୍ର ଜିଲ୍ଲା ବି ଦାବି ଅଛି ତା ଭିତରେ। ତେଣୁ ତା ଭିତରୁ ପ୍ରଥମ ପ୍ରସଙ୍ଗଟି ରହିଛି କୃଷକମାନଙ୍କୁ ନେଇକି ପ୍ରସଙ୍ଗ। ତେଣୁ ସେଥିପାଇଁ ବିଜେପି ଚାହୁଁଛି ଯେ ଏଇ କୃଷି ପ୍ରସଙ୍ଗଟାକୁ, ଏଇ ମାହୋଲଟାକୁ ବନେଇ ରଖିବା ଏବଂ ତାଙ୍କ ଆଡ଼କୁ ଭୋଟରମାନଙ୍କୁ ଟାଣିବା ଏବଂ ବିଜୟ ପାଇଁ ଗୋଟେ ବାଟ ବାହାର କରିବା ପାଇଁ ଅନେକ ମାନେ ବିଧାନସଭା ଚାଲିବାର କିଛି ଦିନ ପୂର୍ବରୁ ସେଠି ଧାରଣାରେ ବସିଥିଲା, ଆଜି ମଧ୍ୟ ବସିଛି ଧାରଣାରେ। ପ୍ରତ୍ୟେକ ଦିନ ପ୍ରେସମିଟ୍ କରୁଛନ୍ତି, ପ୍ରତ୍ୟେକ ଦିନ ଅନେକ ନେତା ଆସିକି ସେଠି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ମଣ୍ଡି ସମସ୍ୟା କଥା କହୁଛନ୍ତି, ଇନପୁଟ ସବସିଡି କ'ଣ ପାଇଁ ଆଗରୁ ଦିଆହେଇନଥିଲା, ବର୍ତ୍ତମାନ ଉପନିର୍ବାଚନ ନେଇ ଦିଆହେଇଛି ବୋଲି କହୁଛନ୍ତି, କେନ୍ଦ୍ରର ଅନେକ ଯୋଜନା ରାଜ୍ୟରେ ଲାଗୁ ହେଉନି ବୋଲି କହିଛନ୍ତି। ବିଜେପି ସେଇଥିପାଇଁ ବସିଛନ୍ତି ଏବଂ ବିଜେପି ଗୋଟିଏ ପରେ ଗୋଟିଏ ବଡ଼ ନେତା ଧାରଣା ସ୍ଥଳରେ ଯାଇ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ସବୁକୁ ଆମେ ଯଦି ଦେଖିବା, ପ୍ରତ୍ୟେକର ସୂତାଖିଅ ବିଧାନସଭା ଶୀତକାଳୀନ ବିଧାନସଭା ଚାଲୁଛି, ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ 5 ତାରିଖ ହେବାକୁ ଅଛି। ତେଣୁ ସବୁ ଉଭୟ ସହିତ ଉଭୟ ଯୋଡ଼ି ହେଇକି ରହିଛି ଏବଂ ଶାସକ ବିରୋଧୀ ତିନି ପ୍ରମୁଖ ଦଳ ଏମାନେ ଚାହୁଁଛନ୍ତି କିପରି ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠୁଛି ତାହା ପଦ୍ମପୁର ଉପରେ ପ୍ରଭାବ ପଡୁ ଏବଂ ପଦ୍ମପୁର ଭୋଟର ପ୍ରସଙ୍ଗକୁ ବୁଝି ସେଇ ଦଳକୁ ଭୋଟ ଦିଅନ୍ତୁ, ଯେଉଁ ଦଳ ପଦ୍ମପୁରବାସୀଙ୍କର ବିଷୟରେ ପ୍ରକୃତରେ ମାନେ କଥା ଭାବୁଛନ୍ତି ଏବଂ ପ୍ରକୃତରେ ଯିଏ କାନ୍ଦୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଉଭୟ ଶାସକ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ବିରୋଧୀ ଶାସକଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଉଭୟ ଦଳର ଯେଉଁ ଆଭିମୁଖ୍ୟ ମାନେ ଭବିଷ୍ୟତ ପାଇଁ କ'ଣ ରହିବ? ମାନେ ଏଇଭଳି କରିବା ଦ୍ୱାରା ଉଭୟ ଉଭୟଙ୍କୁ ଟାର୍ଗେଟ ଖାଲି କରୁଥିବେ ନା ଯେଉଁଭଳି ଯେଉଁ ମୁଖ୍ୟ ପ୍ରସଙ୍ଗ ଆଣୁଛନ୍ତି, ଚାଷୀ ପ୍ରସଙ୍ଗ ବା କୃଷକ ପ୍ରସଙ୍ଗ, କୃଷି ପ୍ରସଙ୍ଗ ଯେଉଁ ଆଣୁଛନ୍ତି, ତାର ଆଭିମୁଖ୍ୟଟା କ'ଣ ରହିବ? ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ତିନି ଦଳର ଯେଉଁ ଅଭିଯୋଗ ଖାଲି କରାକରି ହେଉଥିବେ ନା ଅନ୍ୟ କିଛି ଉପାୟ ମଧ୍ୟ ବାହାରିବ?
ଦେଖନ୍ତୁ, ଏଇ ଯୋଉ କୃଷି ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଆଜିର ନୁହେଁ, ଏହା ପ୍ରସଙ୍ଗ ପୂର୍ବରୁ ଏ ଯୋଉ ଏଫସିଆଇରେ ଧାନ ନ ଉଠା ପ୍ରସଙ୍ଗ ବିଜେଡି ଆଗରୁ ବି ଉଠେଇଛି। ଏମଏସପି ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ 2950 କରିବା କଥା ପୂର୍ବରୁ ବି ଉଠେଇଛି। ତା ସହିତ ବିଜେପି, ବିଜୁ ଜନତା ଦଳର ଅଭିଯୋଗ ଯେ ଏ ପ୍ରସଙ୍ଗ ଆମେ ଆଗରୁ ଉଠେଇଥିଲୁ ଏବଂ ଏବେ ବି ବିଧାନସଭାରେ ଉଠଉଛୁ ଯେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି। ଆପଣ କହିଲେ ଏହାର ଆଗକୁ କ'ଣ ଫଳାଫଳ ହବ, କ'ଣ ପ୍ରଭାବ ପଡ଼ିବ? ନିଶ୍ଚିତ ଯେତେବେଳେ ନିର୍ବାଚନ ଆସେ, ପ୍ରସଙ୍ଗ ଯାହା ବି ଥାଉ, ସବୁ ପ୍ରସଙ୍ଗ ସେତେବେଳେ ଉଠିଯାଏ। କାରଣ ଭୋଟରମାନଙ୍କ ପାଖରେ କିଏ ପହଞ୍ଚିବ ପ୍ରସଙ୍ଗ ନେଇ, ଭୋଟରମାନଙ୍କ ମନ କିଏ କିଣିବ, ଭୋଟରମାନଙ୍କ ସମସ୍ୟାଟା କ'ଣ ଅଛି ଯାହାଦ୍ୱାରା ତାକୁ ଭୋଟରେ ରୂପାନ୍ତରିତ କରିହେବ, ଏ ନିର୍ବାଚନ ସମୟରେ ଏଇ ଜିନିଷ ଦେଖାଯାଏ। ଏଇଟା ସ୍ୱାଭାବିକ କଥା। ଏଠି ଶାସକ ବିରୋଧୀ ଏଭଳି କରିବାଟା ସ୍ୱାଭାବିକ କଥା। କିନ୍ତୁ ଯେଉଁ କୃଷି ପ୍ରସଙ୍ଗ ଉଠିଛି, ଯେହେତୁ ଓଡ଼ିଶା ବି ଏକ ଯେଉଁ କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷକ କଥା ନେଇ ଆପଣ ଜାଣିଥିବେ ଯେଉଁ ତିନି କଳା ଆଇନ କୃଷି କଥା ନେଇକି ଉଠିଥିଲା, ସେ କେନ୍ଦ୍ରରେ ମଧ୍ୟ ଅନେକ ଦିନ ଚାଲିଥିଲା। ଦିଲ୍ଲୀରେ ପଞ୍ଜାବ, ହରିୟାଣାରୁ ଆଉ ଦେଶରୁ ଅନେକ କୃଷକ ଆସି ହାଲାବୋଲ କରିଥିଲେ, ମାନେ ମାସ ମାସ ଧରି ସେଇଠି ପଡ଼ି ରହୁଥିଲେ ଏବଂ ବାଧ୍ୟ ହୋଇ କେନ୍ଦ୍ର ସରକାର ତିନି କଳା କୃଷି ଆଇନ ପ୍ରତ୍ୟାହାର କରିଥିଲେ। ତେଣୁ କୃଷି ଗୋଟେ ଏପରି ପ୍ରସଙ୍ଗ ଯେ ସାଧାରଣ ଜନତାଙ୍କ ସହିତ ଜଡ଼ିତ ଅଛି। ତେଣୁ ତିନି ଦଳ ଦେଖନ୍ତୁ ଏଠି ଶାସକରେ ବିଜୁ ଜନତା ଦଳ ରାଜ୍ୟରେ ଅଛନ୍ତି, ଆଉ ପଦ୍ମପୁରରେ ମଧ୍ୟ ବିଧାୟକ ବିଜୁ ଜନତା ଦଳର ଥିଲେ। ତେଣୁ ଏହା ପୂର୍ବରୁ ଧାମନଗରରେ ବିଜେପି ବିଜୟ ହୋଇଥିବାରୁ ତେଣୁ ତାଙ୍କ ମନରେ ଗୋଟେ ଶକ୍ତି ଜାଗ୍ରତ ହେଇଛି, ତାଙ୍କ ମନରେ ଗୋଟେ ଆଶା ଜାଗ୍ରତ ହେଇଛି, ଆମେ ଧାମନଗର ଭଳି ପଦ୍ମପୁର ବି ଆମେ ଜିତିଯିବୁ। କିନ୍ତୁ ବିଜୁ ଜନତା ଦଳ ସେ ପଦ୍ମପୁର ଆସନଟାକୁ ମାନେ ହାତଛଡ଼ା କରିବାକୁ ଚାହୁଁନି, କାରଣ ତାଙ୍କର ବିଜୁ ଜନତା ଦଳ ଥିଲା, ତାଙ୍କ ଟ୍ରାକ୍ ରେକର୍ଡଟା ଯେହେତୁ ଧାମନଗରରେ ଭାଙ୍ଗିଛି, ତେଣୁ ପଦ୍ମପୁରରେ କିଭଳି ନ ଭାଙ୍ଗୁ ଆଉ ପୁନରାବୃତ୍ତି ନ ହଉ, ସେ ହାରର ପୁନରାବୃତ୍ତି ନ ହଉ, ସେଥିପାଇଁ ପୁରା କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି ଏବଂ ନେତା ମନ୍ତ୍ରୀ ସବୁ ଯାଇ ପଦ୍ମପୁରରେ ଅଛନ୍ତି, କିପରି ପଦ୍ମପୁରଟାକୁ ନିଜ ଦଖଲରେ ନେବେ। କଂଗ୍ରେସର ସେଠି ସ୍ଥିତି ବି ଭଲ ଅଛି। କଂଗ୍ରେସ ଯଦି ଉଭୟ କଳିଙ୍କ ଭିତରୁ ଫାଇଦା ନେଇପାରେ, କଂଗ୍ରେସ ମଧ୍ୟ ସେଠି କିଛି ମିରାକିଲ କରିବାର ସମ୍ଭାବନା ଅଛି। ତେଣୁ ତିନି ପ୍ରମୁଖ ଦଳ ପଦ୍ମପୁର ଉପନିର୍ବାଚନକୁ ଫୋକସ ରଖୁଛନ୍ତି ଏବଂ ୟା ପରେ ପରେ 2024 ସାଧାରଣ ନିର୍ବାଚନ ଆସୁଛି। ଦେଖନ୍ତୁ, ଆଉ ପ୍ରାୟ ଦେଢ଼ ବର୍ଷ ପାଖାପାଖି ରହିଲା 2024 ସାଧାରଣ ନିର୍ବାଚନ। ଲୋକସଭା ଆଉ ଲୋକସଭା ପାଇଁ ନିର୍ବାଚନ ହେବ ଏବଂ ବିଧାନସଭା ପାଇଁ ବି ନିର୍ବାଚନ ହେବ। ତେଣୁ ଏହା ପୂର୍ବରୁ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଉଠିବାକୁ ଲାଗିଛି। ତେଣୁ ବିଭିନ୍ନ ପ୍ରସଙ୍ଗ ଭିତରୁ ପ୍ରମୁଖ ପ୍ରସଙ୍ଗ କେନ୍ଦ୍ର ଅବହେଳା କଥା ଶାସକ ଦଳ କହୁଛି, ବିଜେପି କହୁଛି ଯେ ଏଠି ରାଜ୍ୟର ଅପାରଗତା ଏବଂ କଂଗ୍ରେସ ଉଭୟ କେନ୍ଦ୍ର ସରକାର ଥିବା ବିଜେପି ଏବଂ ରାଜ୍ୟ ସରକାର ଥିବା ବିଜେଡିକୁ ଟାର୍ଗେଟ କରୁଛି, ଏ ଉଭୟ ଗୋଟିଏ କଏନର ଦୁଇଟି ପାର୍ଶ୍ୱ ଏବଂ ମିଛ କାନ୍ଦନ କାନ୍ଦୁଛନ୍ତି ବୋଲି କହୁଛି। ତେଣୁ ତିନି ଦଳଙ୍କ ଆଭିମୁଖ୍ୟ ନିଶ୍ଚିତ ଆଗାମୀ ନିର୍ବାଚନ, ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି।
ତେବେ ଏବେ ତ ଆମର ସମୟ ହେଇଗଲାଣି, ଆମେ ଆଉ କିଛି ଅଳ୍ପ କଥାବାର୍ତ୍ତା ହେଇ ଆଲୋଚନାକୁ ଶେଷ କରିବା। ତେବେ ମୋର ଶେଷ ପ୍ରଶ୍ନଟା ଆପଣଙ୍କ ପାଇଁ ରହିବ, ଏଇ ଯେଉଁ କୃଷି ପ୍ରସଙ୍ଗଟା ବିଧାନସଭାରେ ଉଠିଛି, ଏଇ ପ୍ରସଙ୍ଗଟା ଆଗକୁ ସେମିତି ଚାଲୁଥିବ ନା ତାର ସମାଧାନର ବାଟ କିଛି ବାହାରିବ, ନା ଏମିତି ଖାଲି ପ୍ରସଙ୍ଗ ଉପରେ ପ୍ରସଙ୍ଗ ଉଠୁଥିବ, ସେପଟେ ଆନ୍ଦୋଳନ ଉପରେ ଆନ୍ଦୋଳନ ହେଉଥିବ, କିନ୍ତୁ କୃଷକ ଯୋଉଠି କୃଷି ସେଇଠି, ଚାଷୀ ସେଇଠି, ମାନେ ତାଙ୍କର କିଛି ମାନେ ଯେଉଁ କହନ୍ତି ସମାଧାନର ବାଟ ବାହାରିବ ନା ଖାଲି ଏମିତି ଆଲୋଚନା ଆଉ ପ୍ରସଙ୍ଗରେ ହିଁ ରହିଯିବ?
ଦେଖନ୍ତୁ, ପ୍ରସଙ୍ଗ ଉଠିଲା ବୋଲି 200 କୋଟି ଟଙ୍କାର ଯୋଉ ଇନପୁଟ ସବସିଡି କଥା ରାଜ୍ୟ ସରକାର ଦେଲେ କୃଷକମାନଙ୍କ ପାଇଁ। ପ୍ରସଙ୍ଗ ଉଠିଲା ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ରାଜ୍ୟକୁ କହିଲେ ଯେ ଚାଷୀମାନଙ୍କ କଥା ବୁଝନ୍ତୁ, କ'ଣ ଯୋଉ କ୍ଷୟକ୍ଷତି ହେଇଛି ସେଥିପାଇଁ ଗୋଟେ ନିର୍ଦ୍ଦେଶ ଦେଲେ। ପ୍ରସଙ୍ଗ ଉଠିଲା ବୋଲି ପଦ୍ମପୁର ଉପନିର୍ବାଚନରେ କୃଷକମାନେ ଆଜି ବି ଆନ୍ଦୋଳନ କରୁଛନ୍ତି। ତେଣୁ କୃଷି ପ୍ରସଙ୍ଗ ଦେଖନ୍ତୁ, ଆମେ ମଣିଷ ଯେପର୍ଯ୍ୟନ୍ତ ସମାଜରେ ଅଛି, ବଞ୍ଚୁଛି ଏବଂ ଖାଦ୍ୟ ଖାଉଛି, ସେ ପର୍ଯ୍ୟନ୍ତ କୃଷି ପ୍ରସଙ୍ଗଟି ରହିବ, କାରଣ କୃଷକମାନେ ହେଲେ ଅନ୍ନଦାତା। ତେଣୁ ତାଙ୍କୁ ଯଦି ସରକାର ତାଙ୍କ କଥା ନ ବୁଝେ, ଯଦି ରାଜ୍ୟ ସରକାର ଗୋଟେ ମଣ୍ଡିର ବ୍ୟବସ୍ଥା ନ କରନ୍ତି, ଯଦି କେନ୍ଦ୍ର ସରକାର ଉପଯୁକ୍ତ ସାର ଯେତିକି ରାଜ୍ୟକୁ ଆବଶ୍ୟକ କୃଷକମାନଙ୍କ ପାଇଁ ନ ଦିଅନ୍ତି, ଯଦି କେନ୍ଦ୍ର ସରକାର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ, ଦେଖନ୍ତୁ, କେବଳ ଧାନ ପ୍ରସଙ୍ଗ ନୁହେଁ, ଏଠି ମାଣ୍ଡିଆ କଥା ଉଠୁଛି, ଏଠି ଡାଲି ଜାତୀୟ ଶସ୍ୟ କଥା ଉଠୁଛି, ଏଠି ଅନେକ କୃଷି ଜାତୀୟ କଥା ଉଠୁଛି। ତେଣୁ ବିଭିନ୍ନ ପ୍ରସଙ୍ଗରେ ଯଦି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କ ଭିତରେ ଗୋଟେ ସୁବୁଝାମଣା ନ ରୁହେ ଏବଂ କୃଷକମାନଙ୍କ ହିତ ପାଇଁ ଉଭୟ ସରକାର ଯଦି ନ ଚିନ୍ତା କରନ୍ତି, କେବଳ ଚିନ୍ତା ନୁହେଁ, ତାକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ରାଜ୍ୟର କୃଷକମାନଙ୍କର କ୍ଷତି ତ ନିଶ୍ଚିତ ହେବ ଏବଂ କୃଷକମାନେ ନିଶ୍ଚିତ ନିର୍ବାଚନରେ ଏହାର ଜବାବ ଦିଅନ୍ତି। ଏହାର ଅନେକ ଉଦାହରଣ ବି ଅଛି। ତେଣୁକରି କୃଷି ପ୍ରସଙ୍ଗ ନେଇ ଉଭୟ ତିନି ଦଳ ଏଇ ପ୍ରସଙ୍ଗ ନେଇ ଉଠାଉଛନ୍ତି ଏବଂ ଏଇ ପ୍ରସଙ୍ଗ ଉପରେ ରାଜ୍ୟ କେନ୍ଦ୍ରକୁ ଚାପ ପକାଉଛି, ଏଠି ଯିଏ ବିରୋଧୀ ଅଛନ୍ତି ରାଜ୍ୟ ସରକାରଙ୍କୁ ଚାପ ପକାଉଛନ୍ତି। ତେଣୁ ଏହା ମାଧ୍ୟମରେ ନିଶ୍ଚିତ କିଛି ନା କିଛି, ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଶ୍ଚିତ କୃଷକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ବି ସରକାର କରିପାରନ୍ତି, କିଛି ଗୋଟେ ଯୋଜନା ଆଣିପାରନ୍ତି। ତେଣୁ ପ୍ରସଙ୍ଗ ନିଶ୍ଚିତ ଉଠିବ ଏବଂ ପ୍ରସଙ୍ଗ ଉଠିବା ଦ୍ୱାରା ତାକୁ ସମାଧାନ ହେବା ପାଇଁ ସରକାରଙ୍କ ଉପରେ ପ୍ରେସର ପକାଇବେ ବିରୋଧୀ ଏବଂ କୃଷକ ସଂଗଠନ ଗୁଡ଼ିକ। ତେଣୁ ଏ ତମାମ ପ୍ରସଙ୍ଗ ନିଶ୍ଚିତ ରାଜ୍ୟ ଉପରେ ପ୍ରଭାବ ପକାଇବ, ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଯେହେତୁ ନିକଟରେ ପଦ୍ମପୁର ଉପନିର୍ବାଚନ ଆସୁଛି ଏବଂ ବିଧାନସଭା ସେହି ସମୟରେ ଚାଲୁଛି ଏବଂ ଅର୍ଚ୍ଚନା ନାଗର ଯେଉଁ ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କଥା ରାଜ୍ୟରେ ଉଠିଛି। ତେଣୁ ଏ ତମାମ ପ୍ରସଙ୍ଗ ନେଇ ଏବେ ରାଜ୍ୟ ରାଜନୀତି ନିଶ୍ଚିତ ଶୀତ ସମୟରେ ଗୋଟେ ଉଷ୍ମତା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତେବେ ଦେଖା ହେବ ଆଉ ଗୋଟେ ନୂଆ ପ୍ରସଙ୍ଗ ସହିତ। ତେବେ ରହୁଛୁ, ନମସ୍କାର।